ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ଏବଂ ରାଉରକେଲା ମ୍ୟୁନିସିପାଲିଟିରେ କାଲି ରାତି 9ଟାରୁ ଲକଡାଉନ୍। 31 ତାରିଖ ଯାଏଁ ରହିବ କଟକଣା। ସବୁଦିନ ସକାଳ 6ରୁ ଦିନ 1 ଯାଏଁ ଖୋଲା ରହିବ ପନିପରିବା, କ୍ଷୀର ଏବଂ ଗ୍ରୋସରୀ ଦୋକାନ। ବିଏମ୍ଡବ୍ଲ୍ୟୁରେ ଆସିଲେ ପାର୍କିଂ ପାଇଁ ଝଗଡ଼ାରୁ ରକ୍ତ ବୁହାଇଲେ। ଖୋର୍ଦ୍ଧା ବାଇପାସ୍ ବାର୍ କର୍ମଚାରୀଙ୍କ ହତ୍ୟା ଘଟଣାରେ ଗିରଫ 6 ଦୁର୍ବୃତ୍ତଙ୍କ ମୁଖା ଖୋଲିଲା ପୋଲିସ। ପୂର୍ବରୁ ଭୁବନେଶ୍ୱରରେ ଯୁବକଙ୍କୁ ଛୁରୀରେ ଲହୁଲୁହାଣ କରିଥିଲେ ବିଏମ୍ଡବ୍ଲ୍ୟୁ ହତ୍ୟାକାରୀ। ଦେଶରେ ପୁଣି କରୋନା ନେଲା 606 ମୁଣ୍ଡ, ରାଜ୍ୟରେ 2 ଜଣଙ୍କର ମୃତ୍ୟୁ। ଭାରତରେ 10 ଲକ୍ଷ ମୁହାଁ ସଂକ୍ରମିତଙ୍କ ସଂଖ୍ୟା। ଓଡ଼ିଶାରେ ଡେଇଁଲା 15,000। ଆଜି ସୁସ୍ଥ ହେଲେ ଆଉ 401 ଆକ୍ରାନ୍ତ। ଆଜିଠୁ 31 ତାରିଖ ଯାଏଁ ଗଞ୍ଜାମ ଜିଲ୍ଲାରେ 7ଟି ଏନ୍ଏସି ସଟ୍ଡାଉନ୍। 24 ଘଣ୍ଟାରେ ବାହାରିଲେ 246 ନୂଆ ଆକ୍ରାନ୍ତ, ସୁସ୍ଥ ହେଲେ 84। ଜିଲ୍ଲାରେ ସ୍ଥିତି ସମୀକ୍ଷା କଲେ ପ୍ରମୁଖ ସଚିବ ଜି ମାଥିଭାଥନନ। ଆନ୍ଧ୍ରରେ କେସ୍ ବଢ଼ୁଥିବାରୁ ପଡ଼ୋଶୀ ରାଜ୍ୟରୁ ବି ସୃଷ୍ଟି ହୋଇଛି ବିପଦ। ରାଜସ୍ଥାନରେ କ'ଣ ହେବ ବିଦ୍ରୋହୀ ବିଧାୟକଙ୍କ ଭାଗ୍ୟ? ସଭ୍ୟପଦ ରଦ୍ଦ ନେଇ ଗେହଲଟ ସରକାରଙ୍କ ପ୍ରକ୍ରିୟା ଆରମ୍ଭ ପରେ ହାଇକୋର୍ଟ ଗଲେ ସଚିନ ପାଇଲଟ। ଆଣ୍ଟି ଡିଫେକ୍ସନ୍ ଲରେ ଅଯୋଗ୍ୟ ହୋଇପାରିବେ କି ବିଧାୟକ, ତା ଉପରେ ନଜର। ବିଜେଡିର ନୂଆ 36 ସାଧାରଣ ସମ୍ପାଦକ ନିଯୁକ୍ତ। ପ୍ରଣବ ବଳବନ୍ତରାୟଙ୍କୁ ଯୁବ ବ୍ୟାପାର, ଛାତ୍ର ବ୍ୟାପାର ସମ୍ଭାଳିବେ ବ୍ୟୋମକେଶ ରାୟ। 36 ଭିତରେ 7 ମହିଳା। ଓଡ଼ିଶା ମୋ ପରିବାର ଦାୟିତ୍ୱରେ ସସ୍ମିତ, ସୁଧୀରଙ୍କ ସମେତ 4 ଜଣ।